ତୁଣ୍ଡରେ ଓଁ ନମଃ ଶିବାୟ, କାନ୍ଧରେ ବୁହା ହୋଇଛି 70 ଲିଟରର ଜଳ। ଆଉ ଖାଲି ପାଦରେ ଚାଲି ଚାଲି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ଯାଉଛନ୍ତି। ମଝିରେ ମଝିରେ କ୍ଳାନ୍ତ ହୋଇ ରାସ୍ତାରେ ଅଟକି ଯାଉଛନ୍ତି। ପାଦରୁ ବହିଯାଉଛି ରକ୍ତ, ଅଣ୍ଟା ପିଠି ସବୁ ପ୍ରବଳ ଯନ୍ତ୍ରଣା ହେଉଛି। ତଥାପି ସେ ହାର ମାନି ନାହାନ୍ତି। ଥକି ଯାଇ କେଉଁଠି ବସି ପଡ଼ୁନାହାନ୍ତି। ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଏମିତି ଆଗେଇ ଚାଲିଛନ୍ତି। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, ମହାଦେବଙ୍କୁ ଜଳାଭିଷେକ କରିବେ, ପରିବାରର ଶୁଭ ମନାସିବେ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବରେ ଛୋଟରୁ ବଡ଼ କ୍ରମାନ୍ୱୟରେ ଗରାରେ ଭରା ହୋଇଛି 70 ଲିଟରର ଜଳ। ଆଉ ଏହାକୁ କାନ୍ଧରେ ବୋହି ମହାଦେବଙ୍କୁ ଜଳଲାଗି କରିବା ପାଇଁ ଯାଉଛନ୍ତି ଏହି କାଉଡ଼ିଆ ଜଣକ। ଗତ ଶନିବାରଠାରୁ ସେ ଚାଲି ଚାଲି ଏହି ଯାତ୍ରାରେ ବାହାରିଛନ୍ତି, ଯାହାକି ଗୋଟେ ସାଧାରଣ ମଣିଷ ପକ୍ଷେ କେତେ କଷ୍ଟଦାୟକ ଆପଣ ଅନୁମାନ କରିପାରୁଥିବେ। ମାତ୍ର ମହାଦେବଙ୍କ ଅପାର କୃପା ଓ କରୁଣା ଯୋଗୁଁ ସେ ଅସାଧ୍ୟକୁ ସାଧନ କରିଛନ୍ତି। ମାତ୍ର ଆଉ ଅଳ୍ପ କେଇ ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ସେ ନିଜର ସଂକଳ୍ପ ପୂରଣ କରିବାର ସୁଯୋଗ ପାଇବେ, ମହାଦେବଙ୍କ ମଥାରେ ଜଳଲାଗି କରିବେ, ସେଇ ଭୋଳା ଶଙ୍କରକୁ ନିଜର ନିଷ୍ଠା ଓ ତପସ୍ୟା ବଳରେ ପ୍ରସନ୍ନ କରିବେ।
ବାସ୍ କଷ୍ଟ ନେବା ପାଇଁ ଚାହୁଁଛି ଆଉ ଆମ ଫ୍ୟାମିଲି ପାଇଁ ଚାହୁଁଛି ଭଲ ସବୁ ହଉ, ମୋ ବଡ଼ ଭାଇଙ୍କ ପାଇଁ ହଉ, ସୁବ୍ରତ ସାହୁ ଦିଲ୍ଲୀରେ ଅଛନ୍ତି, ସେ ବସି ଖୁସି ରୁହନ୍ତୁ, ତାଙ୍କରି ପାଇଁ କରୁଛି।
ହଁ ଆଜ୍ଞା, ଏ ମଧ୍ୟ ହେଉଛନ୍ତି ଜଣେ କାଉଡ଼ିଆ, ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ନିଜ ପରିବାରର, ନିଜ ବଡ଼ ଭାଇଙ୍କର ମଙ୍ଗଳ ମନାସି ଘରୁ ବାହାରିଛନ୍ତି କାଉଡ଼ି ଯାତ୍ରାରେ। ଶନିବାର ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ଅଭିମୁଖେ 70 ଲିଟର ପାଣି ଉଠେଇ ଖାଲି ପାଦରେ ଚାଲି ଚାଲି ଲହୁ ଲୁହାଣ ହୋଇ ସୁଦ୍ଧା ସେ ସେମିତି କାଉଡ଼ି ଯାତ୍ରାର ସବୁ ନିୟମ ମାନି ଆଗକୁ ଆଗକୁ ଚାଲୁଛନ୍ତି। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବି ବିପଦକୁ ସାମ୍ନା କରିବାକୁ ପଛାଉନାହାନ୍ତି। ହୁଏତ ଏପରି ଭାବରେ ମହାଦେବ ତାଙ୍କ ପରମ ଭକ୍ତର ପରୀକ୍ଷା ନେଇଥାଇପାରନ୍ତି। ସେ ସବୁ ସେଇ ଶିବ ଶଙ୍କରଙ୍କ ଇଚ୍ଛା। ଆରମ୍ଭ ହୋଇଛି ଯୋଡ଼ା ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ବୋଲବମ୍ ହରହର ବମ୍, ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଏହି ଧ୍ୱନିରେ କମ୍ପୁଛି ଗଗନ ପବନ। ମହାଦେବ ସେଇ ପରମେଶ୍ୱରଙ୍କ ନାଁ ନେଇ ଆଗେଇ ଚାଲିଛନ୍ତି ଭକ୍ତ। ମାଇଲ ମାଇଲ ବାଟ ଚାଲିବା ପରେ ଥକି ନାହିଁ ସେମାନଙ୍କ ପାଦ। ଅନ୍ଧାର ରାତିକୁ ଚିରି, ବର୍ଷାକୁ ଖାତିର ନକରି ଶିବଙ୍କ ନାମ ନେଇ ମାନସିକ ପୂରଣ ପାଇଁ ଧାଇଁ ଆସିଛି ଭକ୍ତଟିଏ ଶୈବପୀଠକୁ। ଶିବଙ୍କ ନାମ ହିଁ ସେମାନଙ୍କୁ ଶକ୍ତି ଦେଉଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଛି ରାଜ୍ୟର ବିଭିନ୍ନ ଶୈବପୀଠ। ଶ୍ରାବଣ ମାସରେ କାଉଡ଼ିଆମାନେ ମାନସିକ କରି ଶିବଙ୍କ ମସ୍ତକରେ ଜଳ ଲାଗି କରିଛନ୍ତି। ସବୁ ବାର ମଧ୍ୟରେ ଶ୍ରେଷ୍ଠ ବାର ହେଉଛି ସୋମବାର। ଏହା ପ୍ରଭୁ ଶିବଙ୍କର ବାର। ଶ୍ରାବଣ ମାସ ଶିବଙ୍କ ମାସ। ଏହି ମାସରେ ପଡ଼ୁଥିବା ସୋମବାର ବୈଦ୍ୟନାଥଙ୍କୁ ଆରାଧନା କରି ଜଳଲାଗି କରାଯାଇଥାଏ। କାଉଡ଼ିଆମାନେ ପ୍ରଭୁ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ମନରେ ଭକ୍ତିଭାବ ସହ ତୁଣ୍ଡରେ ଶିବନାମ ନେଇ କାନ୍ଧରେ ପାଣି ଭାର ଧରି ମାଇଲ ମାଇଲ ବାଟ ଚାଲିଥାନ୍ତି ଭକ୍ତ। ଶନିବାର କିମ୍ବା ରବିବାର ଘରୁ ବାହାରି ପାଣି ଭାର ଉଠାଇ ସୋମବାର ସକାଳୁ ଶୈବ ପୀଠରେ ଜଳଲାଗି କରିଥାନ୍ତି। ଆଉ ଶ୍ରାବଣ ମାସରେ ଶିବଙ୍କୁ ଆରାଧନା କରି କେବଳ ପୁରୁଷ ନୁହନ୍ତି, ମହିଳା ମାନସିକଧାରୀ ମଧ୍ୟ କାନ୍ଧରେ ପାଣିଭାର ନେଇଥାନ୍ତି। ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ କାଉଡ଼ିଆ ସାଜି କାନ୍ଧରେ ପାଣିଭାର ନେଇ ଧାର୍ମିକ ପଦଯାତ୍ରାରେ ସାମିଲ ହେଉଛନ୍ତି। ବାବା ଭୋଳାନାଥଙ୍କୁ ସନ୍ତୁଷ୍ଟ କରିବାକୁ, ମନସ୍କାମନା ପୂରଣ କରିବା ପାଇଁ ଯେତେ କଷ୍ଟ ହେଲେ ବି କାଉଡ଼ିଆମାନେ ଏହି ଯାତ୍ରା କରିଥାନ୍ତି। ଶ୍ରାବଣ ସୋମବାର ଶିବଙ୍କୁ ଜଳଲାଗି କଲେ ଶିବଙ୍କର ଅପାର କରୁଣା ଓ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଯାହାକୁ ବିଶ୍ୱାସ କରି ଏହି ଭକ୍ତ ଜଣକ ଏତେ କଷ୍ଟ ହୋଇ ସୁଦ୍ଧା ସେ ମହାଦେବଙ୍କ ନାମ ଜପି ଜପି ତାଙ୍କ ଲକ୍ଷ୍ୟସ୍ଥଳକୁ ଆଗେଇ ଚାଲିଛନ୍ତି। ଆଉ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।